ସଜେଇ ହେଉଛି ଅଯୋଧ୍ୟା। ବାସ୍ ଜାନୁଆରୀ 22କୁ ଅପେକ୍ଷା। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠାର ସେ ଅପୂର୍ବ ଓ ଅଲୌକିକ ମୁହୂର୍ତ୍ତର ସାକ୍ଷୀ ରହିବାକୁ ପୁରା ଦେଶ ପ୍ରସ୍ତୁତ। ତେବେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଦିନ ଏକ ସ୍ୱତନ୍ତ୍ର ହାଲୁଆ ଶ୍ରୀରାମଙ୍କ ନିକଟରେ ଭୋଗ ହେବ, ଯାହାର ନାଁ ହେଉଛି ରାମ ହାଲୁଆ। ନାଗପୁରର ସେ ବିଷ୍ଣୁ ମନୋହର ଏହି ହାଲୁଆ ପ୍ରସ୍ତୁତ କରିବେ। 7000 କେଜିର ହାଲୁଆ ପ୍ରସ୍ତୁତ ହେବ। ସେଥିପାଇଁ ସେଫ୍ ଏକ ସ୍ୱତନ୍ତ୍ର କଡ଼େଇ ଆଣିଛନ୍ତି। ସେହି କଡ଼େଇର କାପାସିଟି 12,000 ଲିଟର, ଯେଉଁଥିରେ ପ୍ରସ୍ତୁତ ହେବ ରାମ ହାଲୁଆ। ତେବେ ଏଥିରେ ବ୍ୟବହାର ହେବ 900 କେଜିର ରାୱା, 1000 ଲିଟର ଘିଅ, 1000 କେଜିର ଚିନି, 2000 ଲିଟର କ୍ଷୀର, 2500 ଲିଟରର ପାଣି ଓ 300 କେଜିର ଡ୍ରାଇ ଫ୍ରୁଟ୍ସ, 75 କେଜିର ଅଳେଇଚ ଗୁଣ୍ଡ। ତେବେ ହାଲୁଆ ପ୍ରସ୍ତୁତ ହେବାକୁ ଥିବା କଡ଼େଇର ଓଜନ 1300ରୁ 1400 କେଜି। ଏହି କଡ଼େଇଟି ଷ୍ଟିଲରେ ନିର୍ମିତ ହୋଇଛି ଏବଂ ଏହାର ମଝି ଭାଗ ଲୁହାରେ ତିଆରି ହୋଇଛି, ଯେଉଁଥିପାଇଁ ହାଲୁଆ ତିଆରି କରିବା ସମୟରେ ଏହା କଡ଼େଇରେ ଯେପରି ଲାଗିବନି ବା କଡ଼େଇ ପୋଡ଼ିବନି। କଡ଼େଇର ଆକାର 10 ବାଇ 10 ଫୁଟ। ତେବେ ଏହାର କାପାସିଟି 12,000 ଲିଟର ହୋଇଥିବା ବେଳେ ଏଥିରେ 7000 କେଜିର ହାଲୁଆ ତିଆରି ହୋଇପାରିବ। ତେବେ ହାଲୁଆ ପ୍ରସ୍ତୁତ ହେବା ପରେ ଏହାକୁ ଉଠାଇବା ପାଇଁ କ୍ରେନ୍ର ଆବଶ୍ୟକ ପଡ଼ିବ। କ୍ରେନ୍ ସାହାଯ୍ୟରେ କଡ଼େଇ ସେଠାରୁ କଢ଼ାଯାଇ ରାମଲାଲାଙ୍କ ପାଖରେ ପ୍ରସାଦ ଅର୍ପଣ ହେବ। ପରେ ଏହାକୁ 1.5 ଲକ୍ଷ ଲୋକଙ୍କୁ ବଣ୍ଟନ କରାଯିବ। ଏନେଇ ସେଫ୍ ଜଣକ କହିଛନ୍ତି, ଶ୍ରୀରାମଙ୍କ ଆଗମନ ପାଇଁ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଓ ଉତ୍କଣ୍ଠା ଭରି ହୋଇଛି। ତେବେ ଏହି ହାଲୁଆ ତିଆରି କରିବା ଆମ ପାଇଁ ସୌଭାଗ୍ୟର କଥା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।